ପୋଲସରା ଅଞ୍ଚଳର, ବୁଗୁଡ଼ା ଅଞ୍ଚଳର ଜନସାଧାରଣଙ୍କର ସମସ୍ତ ମୌଳିକ କାର୍ଯ୍ୟକୁ ଆମେ କାମ କରିବା। ସରକାରଙ୍କର ଯେତେ ସୁବିଧା ଆସୁଛି।
ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ରଣକୌଶଳ ଆରମ୍ଭ କରିଦେଇଥିବା ବେଳେ ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ ଆରମ୍ଭ କରି ବିରୋଧୀଙ୍କ ଆଗରେ ନିଜର ପତିଆରା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବୁଗୁଡ଼ା ବଡ଼ଦାଣ୍ଡ ଉପରେ ନଗର ସଭାପତି କେଦାରନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ବିଜେପିର ସାଂଗଠନିକ ସମାବେଶ ହେବା ସହିତ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜନୀତିକୁ ପଛରେ ପକାଇ ଖୋଦ୍ ବୁଗୁଡ଼ା ବିଜେଡିର ଏନ୍ଏସିର ଚେୟାରମ୍ୟାନ୍ ଚିତ୍ରସେନ ପ୍ରଧାନଙ୍କ ଧର୍ମପତ୍ନୀ ନମିତା ପ୍ରଧାନ ଓ ଆଗଧାଡ଼ିର ବରିଷ୍ଠ ସମାଜସେବୀ ଧରଣୀଧର ପଣ୍ଡା, ପୂର୍ବତନ କାଉନସିଲର ବ୍ରଜବିହାରୀ ପ୍ରଧାନ, କେ ସୁକୁଟା ପାତ୍ର ଏବଂ ବେଣୁଗୋପାଳ ରାଓଙ୍କ ସମେତ 400ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଞ୍ଚଳିକ ବିଜେଡି ଦଳ ପରିତ୍ୟାଗ କରି ଜାତୀୟ ବିଜେପି ଦଳରେ ସାମିଲ ହୋଇଥିଲେ, ଯେଉଁଠି ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ବିଜେଡି ଦଳରୁ ଆସିଥିବା ସମସ୍ତ ଆଗଧାଡ଼ିର ନେତା କର୍ମୀମାନଙ୍କୁ ଉପଢୌକନ ପୂର୍ବକ ଦଳୀୟ ଟୋପି ପିନ୍ଧାଇ ବିଜେପି ଦଳକୁ ସ୍ୱାଗତ କରିଥିଲେ। ପରେ ବୁଗୁଡ଼ାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉପରେ ଅଭିଭାଷଣ ରଖି ଦଳୀୟ ସଂଗଠନକୁ କିପରି ମଜବୁତ କରିବାକୁ ହେବ ସେହି ଉପରେ ସମସ୍ତ ଦଳୀୟ ନେତା ଓ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ।
ଆଜି ବୁଗୁଡ଼ା ଯେଉଁ ଏନ୍ଏସିର ଅନେକ ବନ୍ଧୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେମାନେ ଦୀର୍ଘ ଦିନରୁ ବିଜେଡ଼ିରେ ଥିଲେ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି ଆମର ବୁଗୁଡ଼ା ନଗରର ଯିଏ ଚେୟାରମ୍ୟାନ୍, ତାଙ୍କର ଧର୍ମପତ୍ନୀ ଏବଂ ଅନେକ ବରିଷ୍ଠ ନେତା ବ୍ରଜବନ୍ଧୁ ପ୍ରଧାନ, କେଶବ ବାବୁ ଏବଂ ଆପଣ ସୀତାଂଶୁ ବାବୁ ଏବଂ 1ରୁ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆପଣ ଦେଖିଲେ ସମସ୍ତ ୱାର୍ଡ଼ରୁ ଅନେକ ଆଜି ମହିଳା, ଯୁବକ, ଛାତ୍ର, ଆଜି ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଦୀର୍ଘ ଦିନ ବିଜେଡ଼ିରେ କାମ କରୁଥିଲେ, ସେ ଏବେ ଯେଉଁ ଆମର ବିକାଶ ଧାରାରେ ସାମିଲ ହେବା।
ଯେଉଁମାନେ କି ଭୋଟ କରନ୍ତି, ଯେଉଁମାନେ କି ଲୋକଙ୍କ ସହିତ ରୁହନ୍ତି, ସଂଗଠନରେ ଯେଉଁମାନଙ୍କ ଭାଗିଦାରୀ ଅଛି, ସେମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଏକାଧାରାରେ ଏକାକାର ହୋଇ ସମସ୍ତେ ମିଶି ଯାଇଛନ୍ତି। ଆମର 400ରୁ 500 କର୍ମୀ ବିଜେଡ଼ି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି।
ପୂର୍ବରୁ ଦଳରେ ଥିଲି, ଆଉ ମୋର କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ମୁଁ ଦଳ ପରିତ୍ୟାଗ କରିଥିଲି, ଆଉ ଆଜି ପୁଣି ମୋ ଘରକୁ ମୁଁ ଫେରିଛି। ଏତିକି। ବିଜେପି ପାଇଁ ସମସ୍ତ କାର୍ଯ୍ୟ କରାଯିବ, ଲୋକଙ୍କ ସେବା କରାଯିବ।